ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାର ପ୍ରଭାବ ଏବେ ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏଥିପାଇଁ କିଏ ଜିମ୍ ଯାଉଛି ତ କିଏ ନିଜ ଘରେ ବ୍ୟାୟାମ କରୁଛି। ହେଲେ ଜୟପୁରରେ ପ୍ରାକୃତିକ ପରିବେଶରେ ହୋଇଛି ଜିମ୍। ଦେଶୀ ଜିମ୍ କରି ବେଶ ପ୍ରଶଂସା ସାଉଁଟିଛନ୍ତି ସ୍ଥାନୀୟ ଯୁବକ। ଜଙ୍ଗଲ ଭିତରେ ଚାଲିଥିବା ଏ ଦେଶୀ ଜିମ୍ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ନା ରହିଛି ଚାକଚକ୍ୟ ପରିବେଶ, ନା ରହିଛି ଶୀତ ତାପ ନିୟନ୍ତ୍ରିତ କୋଠରୀ। ଏହାରି ଭିତରେ ଖୋଲା ଆକାଶ ତଳେ ଚାଲିଛି ଯୁବପିଢ଼ିଙ୍କ ଫିଟ୍ ଆଣ୍ଡ ଫାଇନ୍ର ମନ୍ତ୍ର। ଆପଣ ଦେଖିପାରୁଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଏକ ଜଙ୍ଗଲ ଭିତରେ କିପରି ଭାବେ ଯୁବପିଢ଼ିଙ୍କ ଭିତରେ ଯାହାକି ସ୍ୱାସ୍ଥ୍ୟ ହିଁ ସମ୍ପଦ ସେମାନେ ବୁଝିଛନ୍ତି, ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୁଝିବା ପରେ ନିଜକୁ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଦେଶୀ ଜିମ୍ ପ୍ରସ୍ତୁତ କରିଛନ୍ତି। ଏକ ଘଞ୍ଚ ଜଙ୍ଗଲ ଭିତରେ ଦେଶୀ ଜିମ୍ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆପଣ କେବେଠାରୁ ଏଇ ଯେଉଁ ଦେଶୀ ଜିମ୍ରେ ପହଞ୍ଚିଲେ ଆଉ ଜେନେରାଲ ଜିମ୍ କାହିଁକି ଯାଉନାହାନ୍ତି?
ମୁଁ ଗତ 3-4 ମାସ ହେଲା ଏଠି ଆସୁଛି। ଜେନେରାଲ ଜିମ୍ ଆଉ ଏ ଜିମ୍ ଭିତରେ ଡିଫରେନ୍ସ ଏତିକି ଯେ ଫାଷ୍ଟ କଥା ହେଲା ପଇସା। ଅଲଗା ଜିମ୍ ଗଲେ ମାର୍କେଟରେ ଆପଣଙ୍କୁ ଯାହାହେଲେ ମିନିମମ୍ ମନ୍ଥଲି 500 ଦେବାକୁ ପଡ଼ୁଛି। ତା ସହିତ କ'ଣ କି ସେଠି ଟାଇମିଂ ୱାଇଜ୍ ରହୁଛି, ସକାଳୁ 5ଟାରୁ 7ଟା ହିଁ ଆପଣ 2 ଘଣ୍ଟା ହିଁ କରିପାରିବେ, ଟାଇମ୍ ଲିମିଟ୍ସ ରହୁଛି। ଆଉ ସେଠି ବହୁତ ଜଣ କରୁଛନ୍ତି, ଟାଇମ୍ ମିଳୁନାହିଁ। ଆମେ ଗୋଟେ ଏକ୍ସରସାଇଜ୍ କରିବାକୁ ଚାହୁଁଥିବୁ କହିଲେ ସେଇଠି ସେଇଟା ସମ୍ଭବ ନାହିଁ ଯେ ସେଇଟା ହିଁ ଆପଣ ପର୍ଟିକୁଲାର କରିପାରିବେ, କାହିଁକିନା ବହୁତ ଜଣ ପିଲା ରହୁଛନ୍ତି। ଏଠି ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, ଆପଣ ଚାହିଁଲେ ସକାଳୁ ରାତି ଯାଏଁ ବି କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ।
ମୁଁ ପାଖାପାଖି 1 ମନ୍ଥ ହେଲା ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି। ଭାଇନା ଜଣେ ଅଛନ୍ତି ଯିଏକି ଦେଶୀ ଇଏ ବନେଇଛନ୍ତି, ନ୍ୟାଚୁରାଲ୍ କାଠ ଇଏ ଯାକରେ ଲଭର ସେ ଟାୟାର ଲଭରରେ ଇଏ ବନେଇଛନ୍ତି ଆଉ ଭଲ ଇଏ କରୁଛନ୍ତି ଭାଇନା। ପିଲାମାନେ ବି ବହୁତ ଆସୁଛନ୍ତି, 30-40 ଜଣ ପାଖାପାଖି ଡେଲି ଆସୁଛନ୍ତି ଆଉ ସକାଳେ ଏଇଠି ଆସି ବହୁତ ଖୁସି ଲାଗୁଛି।
ଝାଡ଼ା ପାଣି ସରେଇକିନା ଏଇଠି ଆସିକି 2 ଘଣ୍ଟା କରୁଛି। 2 ଘଣ୍ଟାରୁ ଆରେ କାମ ଯାଉଛି।
ତମେ କ'ଣ କାମ କରୁଛ?
ପେଣ୍ଟିଂ କାମ କରୁଛି।
ହଁ, ଏଇଠି କେବେଠୁ ଆରମ୍ଭ କଲ?
ହେଲା 2 ମାସ।
ଯାହାର ଆଇଡ଼ିଆରେ ଏଇଟା ହେଇଛି, ଆମ ନିକଟରେ ସିଏ ଅଛନ୍ତି ଶିବ ବାବୁ, ଯିଏକି ଶିବରାମ କୋଟିଆ, ତାଙ୍କଠାରୁ ଆଲୋଚନା କରିବା। ଆପଣ କହିବେ କି ବର୍ତ୍ତମାନ ଦେଖନ୍ତୁ ଯେଉଁ ସମସ୍ତେ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକି ଆସୁଛନ୍ତି, ଯୁବପିଢ଼ିଙ୍କ ଭିତରେ ଗୋଟେ ସ୍ୱାସ୍ଥ୍ୟର କଥା ଆସୁଛି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, ତ ଆପଣ ଏଇ ଯେଉଁ ପରିବେଶ ଭିତରେ ଏଇଟା ପ୍ରସ୍ତୁତ କରିବା ପାଇଁ କେବେଠୁ ଜାଣିଲେ ଆଉ କେବେଠୁ ଆପଣ ନଜରକୁ ଆସିଲା ଏଇଟା?
ଏଇଟା ମୁଁ ଗୋଟେ 4-5 ମାସ ହେବ ହେଇକି, 4-5 ମାସ ତଳେ ମୁଁ ଏଇଟା ଏଇ ଜାଗାରେ ଆସିକି ଦେଖିଲି। 4-5 ମାସ ତଳେ ତ ବନ୍ଦ ଥିଲା ସବୁ ଜିମ୍ ଯାକ। ସେ ଜାଗାରେ ମୁଇଁ ବି ଟିକେ ଦେଖିଲି, ପିଲାମାନେ ତ ମୁଁ କରୋନା ପାଇଁ ସମସ୍ତେ ଟିଭିରେ ଇଏ ସବୁ ଦେଖାଉଛନ୍ତି ତ ଇମ୍ୟୁନିଟି ଶକ୍ତି ଦରକାର ଏମିତି ସବୁ କହୁଛନ୍ତି। ହେଲେ ଆମେ ତ ନଥିବା ଲୋକ ଆଜ୍ଞା, କ'ଣ କରିବୁ, ଜିମ୍ ତ ଯାଇପାରିବୁ ନାହିଁ, ଜିମ୍ ବି ତ ବନ୍ଦ ଅଛି ବୋଲିକି ମୁଁ ଆରମ୍ଭ କଲି। ଆଉ ଆମ ବାବା କହିଲେ ନାଇଁ, ଏମିତି ଗଛ ଜଙ୍ଗଲ ପାଖରେ ଥିଲେ ଭଲ, କାହିଁକି ବୋଲେ ରାସ୍ତାରେ କରିବୁ ବୋଲେ ଡଷ୍ଟ ହେଉଥିବ, ପଲ୍ୟୁସନ୍ ହେଉଥିବ, ଏମିତି ସବୁ ଇଏ ଥିବ, ଜଙ୍ଗଲରେ ବୋଲେ ଭଲ ଅକ୍ସିଜେନ୍ ଥିବ, ଏମିତି ସବୁ ଆମ ବାବା ଟିକେ ମୋତେ ବୁଝେଇଲେ। ତାପରେ କହିଲେ ଭଲ ଅଛି ଜାଗା ଦେଖିଲି। ତାପରେ ମୁଁ ଗୋଟେ ଗୋଟେ କରି କରି ବନେଇଲି। କମ୍ ସେ କମ୍ ଏଇଟା 2 ମାସ ଲାଗିଥିବ ମୋତେ ବନେଇବା ପାଇଁ। ବନେଇଲି, ବନେଇଲା ପରେ ଜଣେ ଜଣେ ଏମିତି ଆସିକି ଏବେ ତ ବହୁତ ପିଲା ହେଇଗଲାଣି, 30ରୁ 35 ଜଣ ପାଖାପାଖି ବି ଆସୁଥିବେ, ଯାଉଥିବେ, କରୁଥିବେ।
ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।